ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କଂଗ୍ରେସ ସଭାପତି ପଦ ପାଇଁ ଲଢ଼ିବେ ନିର୍ବାଚନ। ନିର୍ବାଚନ ଲଢ଼ିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗେହଲଟ। କହିଛନ୍ତି, ଗାନ୍ଧୀ ପରିବାରରୁ କେହି ସଭାପତି ରେସ୍ରେ ରହିବେ ନାହିଁ। ରାହୁଲ ଗାନ୍ଧୀ ସଭାପତି ହେବା ପାଇଁ ମନା କରିଛନ୍ତି। ଅକ୍ଟୋବର 17ରେ ହେବ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲର ସମୟ ରହିଛି। ଅଶୋକ ଗେହଲଟ ନାମାଙ୍କନ ପତ୍ର ଦାଖଲ କରିବାର ଅଧିକ ସମ୍ଭାବନା ରହିଛି। ରାହୁଲ ଗାନ୍ଧୀ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଏବେ କିଏ ହେବ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସଚିନ ପାଇଲଟ ହେବାକୁ କିଛି ନେତା ଦାବି କରୁଥିବା ବେଳେ ଗେହଲଟ ସଚିନଙ୍କ ସପକ୍ଷରେ ନାହାନ୍ତି। ଅଶୋକ ଗେହଲଟ ବାଚସ୍ପତି ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଏହାଛଡ଼ା ଅନ୍ୟ କିଛି ନେତାଙ୍କ ନାମ ଚର୍ଚ୍ଚାକୁ ଆସିଛି। ହାଇକମାଣ୍ଡ ସୋନିଆ ଗାନ୍ଧୀ ଯାହାକୁ ଚାହିଁବେ, ସେ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।